ଗତାହତି ବନ୍ଦୀ ହେବା ଦିନରେ ତୁମର ଜୟ ହେଉ। ଆଜି ଶେଷ ଦିନ, ସୂର୍ଯ୍ୟଗ୍ରହଣ ହବାକୁ ଅଛି।
ହଁ, ପିଲାମାନଙ୍କ ବଳି ଦେବାର ଚତୁର୍ଥ ଆଉ ଶେଷ ନିୟମ ପାଳିବାର ସମସ୍ତ ସାମଗ୍ରୀ ପ୍ରସ୍ତୁତ କର।
ଧୈର୍ଯ୍ୟ ଧର ଆଉ ଅଲ୍ଲାଙ୍କୁ ପ୍ରାର୍ଥନା କର ରାଉ।
ନା ସାଦାନ ଭାଇଜାନ, ଆଉ ସିନ୍ଦବାଦ ଆସିବନି।
ଅଲ୍ଲାଙ୍କୁ ପ୍ରାର୍ଥନା କର।
ହେ ଆଲ୍ଲା, ସାହାଯ୍ୟ କର।
ହେ ସାହାଯ୍ୟ କର।
ହେ ଆଲ୍ଲା, ସାହାଯ୍ୟ କର।
କବଚ ହୋଇ ଯାହାର ପବନ ରକ୍ଷା କରେ, ସେ ପ୍ରଦୀପ ଲିଭେନି ଯାକୁ ଆଲୋକିତ ଖୁଦା କରେ। ପିଲାଏ ହାରିବନି କେବେ ତୁମେ ସାହସ, ଆଲ୍ଲାଙ୍କୁ ପାରିବେନି କେବେ ଭୂତ ରାକ୍ଷସ। ପିଲାଏ ହାରିବନି କେବେ ତୁମେ ସାହସ, ଆଲ୍ଲାଙ୍କୁ ପାରିବେନି କେବେ ଭୂତ ରାକ୍ଷସ। ନିଜ ବଳ ଦେଖାଇବ, ନିଜ ବଳ ଦେଖାଇବ ଏ ମାର ପ୍ରାର୍ଥନା, ଦାନ କରିବେ ଆଜି ଖୁଦା ନିଜ ସାଧନା। ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି। ପିଲାଏ ହାରିବନି କେବେ ତୁମେ ସାହସ, ଆଲ୍ଲାଙ୍କୁ ପାରିବେନି କେବେ ଭୂତ ରାକ୍ଷସ। ନିଜ ବଳ ଦେଖାଇବ ଏ ମାର ପ୍ରାର୍ଥନା, ଦାନ କରିବେ ଆଜି ଖୁଦା ନିଜ ସାଧନା। ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି।
କାନ୍ଦି ଯେ ଡାକିଲା, ୟାକୁବ ହରାଇଥିବା ପୁଅକୁ ପାଇଲା। ଗୁହାରି କରୁଛନ୍ତି ଏ, ଗୁହାରି କରୁଛନ୍ତି ଏ ନିରୀହ ପିଲାଏ, ଶୈତାନୀ ଶକ୍ତିକୁ ତୁ ମାଟିରେ ମିଶାଇ ଦେ। ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି। ତୁମେ ଲୁହର ନାଆକୁ କୂଳକୁ ଯେ ନେଲ, ୟୁସୁଫକୁ ତୁମେ ବନ୍ଦୀରୁ ମୁକ୍ତ କରିଦେଲ। ୟୁନୁସକୁ ଜୀବିତ ରଖି ମାଛର ପେଟରେ ମରିୟମର ସମ୍ମାନ ଆଲ୍ଲାହ ରଖିଲ। ଆଲ୍ଲାହ ଏବେ ତୋର, ଆଲ୍ଲାହ ଏବେ ତୋର ଚମତ୍କାର କରିଦେ, ଶୈତାନୀ ଶକ୍ତିକୁ ତୁ ମାଟିରେ ମିଶାଇ ଦେ। ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି। ପିଲାଏ ହାରିବନି କେବେ ତୁମେ ସାହସ, ଆଲ୍ଲାହଙ୍କୁ ପାରିବେନି କେବେ ଭୂତ ରାକ୍ଷସ। ନିଜ ବଳ ଦେଖାଇବ ଏ ମାର ପ୍ରାର୍ଥନା, ଦାନ କରିବେ ଆଜି ଖୁଦା ନିଜ ସାଧନା। ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, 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 ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି।
ହେ ଆଲ୍ଲାହ, ତମକୁ ଧନ୍ୟବାଦ। ତମେ ବଡ଼ ଭକ୍ତ ବତ୍ସଳ। ସବୁ ତମର ଦୟା ମୌଲା, ଧନ୍ୟବାଦ ତମକୁ।
ହଁ, ଇଏ କଣ ହେଲା? ଏ କଣ ହେଲା? କଣ ସିନ୍ଦାବାଦ ମୃତ୍ୟୁ କୂଅକୁ ପାରି ହେଇଗଲା?
ହଁ ମଲ୍ଲିକା ତାହୁତି, ସିନ୍ଧବାଦ ମୃତ୍ୟୁ କୂଅକୁ ପାରି ହେଇଗଲାଣି।
ନା
ଆଉ ଏବେ ସେ ହଲୁଥିବା ପାହାଡ଼କୁ ପାରି ହେଇ ତୋ ଆଡ଼କୁ ଆସୁଅଛି।
ନା ନା! ହେ ମୋର ଆଶ୍ରୟଦାତା, ହେ କଳା ଶକ୍ତିର ମାଲିକ ଆଜିମ ସାମରି, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର।
କହ ମଲ୍ଲିକା ତାହୁତି, କି ସାହାଯ୍ୟ ଦରକାର?
ଏ ଯେଉଁ ଚତୁର୍ଥ ମୁଣ୍ଡ, ଯାହାକି ଶେଷ ମୁଣ୍ଡ, ଏ ଚତୁର୍ଥ ମୁଣ୍ଡ ପଡ଼ିବା ଉଚିତ ନୁହେଁ ସାମରି। ନହେଲେ ସେ ମୋ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚିଯିବ। ସିନ୍ଦବାଦ ହଲୁଥିବା ଟଳମଳ ହେଉଥିବା ପାହାଡ଼କୁ ପାରି ହୋଇ ଏଠାକୁ ପହଞ୍ଚିବାକୁ ଆସୁଛି। ତୁ ସେ ଆଲ୍ଲାଙ୍କ ଭକ୍ତକୁ ନିଜ ଯାଦୁ ଅସ୍ତ୍ରଶସ୍ତ୍ର ଦ୍ୱାରା ମାରିପକା, ମାରିପକା ତାକୁ।
ମାରିଦେବି, ତୁ ଚିନ୍ତା କରନା ମଲ୍ଲିକା ତାହୁତି। ମୁଁ ନିଜ ଯାଦୁ ଅସ୍ତ୍ର ଶସ୍ତ୍ର ଦ୍ୱାରା ସିନ୍ଧବାଦକୁ ମାରିଦେବି, ମରିଯିବ ସିଏ। ତୁ ଜମା ଚିନ୍ତା କରନା। ସୂର୍ଯ୍ୟଗ୍ରହଣ ହେବାକୁ ଆସୁଛି, ପିଲାଙ୍କ ବଳିର ବ୍ୟବସ୍ଥା କର, କାଟି ପକା ପିଲାଙ୍କୁ। ମୁଁ ସିନ୍ଧବାଦକୁ ମାରିବା ପାଇଁ ଏଇନେ ଯାଉଛି। ଏ ସିନ୍ଧବାଦ ନାବିକ, ଯା, ଏଇଠୁ ଫେରିଯା, ନିଜ ସମୁଦ୍ରକୁ ଏଇଠୁ ଫେରିଯା, ନହେଲେ ମୁଁ ତୋ ସମୁଦ୍ରକୁ ଜାହାଜମାନଙ୍କ କବରସ୍ଥାନ କରିଦେବି। ମୁଁ ସାମରି, ଅଜିମ ସାମରି, ଭୂତ ପ୍ରେତ ଡାହାଣୀମାନଙ୍କର ସମ୍ରାଟ ସାମରି। ମତେ ଡର, ମତେ ହାତ ଯୋଡ଼, ମୋର ପାଦ ଧର, ମୁଁ ତୋତେ କ୍ଷମା କରିଦେବି। ତୋତେ ଜୀବିତ ରହିବା ପାଇଁ ଗୋଟିଏ ସୁଯୋଗ ଦେବି, ଆଉ ମୃତ୍ୟୁ ବଦଳରେ ଜୀବନ ଦେଇଦେବି।
ଜୀବନ ଦେବାର ଭୁଲ ଚିନ୍ତାଧାରାର ଶିକାର ସାମରି, କିନ୍ତୁ ମୁଁ ତୋତେ ଜୀବିତ ରହିବାର ଶେଷ ସୁଯୋଗ ମଧ୍ୟ ଦେବି ନାହିଁ।
ଏ ତୋର ଗର୍ବ କହୁଛି।
ଗର୍ବ ନୁହେଁ, ବିଶ୍ୱାସ, ଆତ୍ମବିଶ୍ୱାସ ମୋର।
ମୋ ପାଖରେ ଖନ୍ନା ସିବଲି ଶୈତାନର ନାଁ ଅଛି।
ମୋ ପାଖରେ ଆଲ୍ଲା ଅଛି, ତାଙ୍କର ପବିତ୍ର ନାମ ଅଛି।
ଶୈତାନୀ ଖଡ୍ଗ ଅଛି ମୋ ପାଖରେ।
ମୋ ପାଖରେ ତଲୱାରେ ସୁଲେମାନି ଅଛି।
ତୋ ପାଖରେ ମାତ୍ର ଗୋଟିଏ ଖଡ୍ଗ, ଆଉ ମୋ ପାଖରେ ଯାଦୁର ତୀର ଅଛି, ଖଡ୍ଗ ଅଛି, ଶାବଳ ଚାକୁ ଅଛି, ଢାଳ ଅଛି, ଯାଦୁ ସେନା ଆଉ ଆସୁରୀ ଶକ୍ତି ଅଛି।
ମୋ ପାଖରେ ଆଲ୍ଲାଙ୍କର ଦୟା ଅଛି, ସୁଗୁଣର ଶକ୍ତି ଅଛି, ପ୍ରାର୍ଥନାର ସେନା ଅଛି, ଗରିବ ଅସହାୟମାନଙ୍କର ପ୍ରାର୍ଥନା ଅଛି। ମୋ ପାଖରେ ଦୁଖିଆରୀ ମାର ପ୍ରାର୍ଥନା ଅଛି।
ସେ ପ୍ରାର୍ଥନା ତ ତୋ ପାଖରେ ଦେଖାଯାଉନି।
ସେଇଆ ତ ମୂଳ କଥା। ପ୍ରାର୍ଥନା ଦେଖାଯାଏନି, କିନ୍ତୁ ପ୍ରଭାବ ନିଶ୍ଚୟ ପକାନ୍ତି। ଶତ୍ରୁ ଉପରେ ଆକ୍ରମଣ କରନ୍ତି ଆଉ ଭଲ ମଣିଷକୁ ରକ୍ଷା କରନ୍ତି।
ତେବେ ଅଟକାଅ ମୋର ପ୍ରହାରକୁ, ରକ୍ଷା କର ନିଜକୁ ନିଜେ।
ଭକ୍ତ ସିନ୍ଦବାଦ, ଆମର ଆଜିମ ସାମରି ଉପରେ ବିଜୟ କେମିତି ପାଇଲା? କେମିତି ମାରି ପକେଇଲା ତାକୁ? କେମିତି ମାରି ପକେଇଲା ତାକୁ? କହ, କେମିତି ମାରି ପକେଇଲା ତାକୁ? କହ, କହ, କେମିତି ମାରି ପକେଇଲା ତାକୁ?
डाला उन्हें।
ଆଜି ଶେଷ ଦିନ। ପିଲାମାନଙ୍କ ଜୀବନ ଆଉ ମୃତ୍ୟୁର ସୂର୍ଯ୍ୟ ମୁଣ୍ଡ ଉପରେ। ଲକ୍ଷ୍ୟସ୍ଥଳ ପାଖରେ ଥିଲେ ବି କୌଣସି ରାସ୍ତା ଦେଖାଯାଉନି। ସୂର୍ଯ୍ୟଗ୍ରହଣ ଆରମ୍ଭ ହେବାକୁ ଯାଉଛି। ମୋର ମୌଲା, ମତେ ସାହାଯ୍ୟ କର। ମୋର ଆଲ୍ଲା, ମତେ ସାହାଯ୍ୟ କର। ପରି ମାଜବିନ, ପରି ମାଜବିନ, ମାଜବିନ, ଦେଖ ସୂର୍ଯ୍ୟ ଦେଖାଗଲାଣି। ମତେ ସୂର୍ଯ୍ୟ ଗ୍ରହଣ ପୂର୍ବରୁ କୌଣସି ପ୍ରକାର ବି ତା ହତି ପାଖରେ ପହଞ୍ଚିବାକୁ ହେବ।
ହଁ, ନହେଲେ ସେ ଅତ୍ୟାଚାରୀ ସେ ନିରୀହ ପିଲାଙ୍କୁ ମାରି ପକେଇବ।
ନା, ମୁଁ କଦାପି ଏପରି ହେବାକୁ ଦେବିନି। ତୁମେ ମତେ ତା ପାଖକୁ ଯିବାର ରାସ୍ତା ଦେଖାଅ।
ହଁ, କହୁଛି, କିନ୍ତୁ ଏଇଠୁ ଆଗକୁ ତୁମକୁ ଏକା ହିଁ ଯିବାକୁ ହେବ।